ଗଜପତି ଜିଲ୍ଲାର ରାୟଗଡ଼ା ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ ଭାଇ ଦ୍ୱାରା ସାନ ଭାଇକୁ ପଥର ଛେଚି ହତ୍ୟା କରାଯାଇଥିବା ଏକ ଅଭାବନୀୟ ଘଟଣା ଘଟିଥିବା ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ବ୍ଲକର କୁମୁଳା ସିଂ ଗ୍ରାମ ପଞ୍ଚାୟତର ଚେରୁସାହି ଗ୍ରାମରେ ଗତକାଲି ରାତ୍ର 10 ଘଣ୍ଟା ସମୟରେ ସାନ ଭାଇ ଲକିନ ଶବର, ତାଙ୍କ ବଡ଼ ଭାଇ ପୁତୁରା ଓ ବଡ଼ ଭାଇଙ୍କ ଶାଳକ ତିନି ଜଣ ମିଶି ପଥର ଛେଚି ହତ୍ୟା କରିଥିବା ଖବର ମିଳିଛି। ଏନେଇ ମୃତକଙ୍କ ସ୍ତ୍ରୀ ପାଳତୀ ଶବର ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ମୃତକ ତଥା ତାଙ୍କ ସ୍ୱାମୀ ଲକିନ ଶବର ନିଜ ଘରେ ଶୋଇଥିବା ବେଳେ ଗତକାଲି ରାତ୍ର 10 ଘଣ୍ଟା ସମୟରେ ତାଙ୍କ ବଡ଼ ଭାଇ ସାନ ଗୁଡ଼ୁମା ଶବର, ଗୁଡ଼ୁମାଙ୍କ ପୁଅ ଦୁଃଖା ଶବର ଏବଂ ସାନ ଗୁଡ଼ୁମା ଶବରଙ୍କ ଶାଳକ ଶିବ ଶବର ତିନି ଜଣ ମିଳିତ ଭାବେ ଆସି ଡାକିଥିଲେ। ବାହାରକୁ ନେଇ ଘର ସାମ୍ନାରେ ମିଳିତ ଭାବରେ କୋଡ଼ିର ବେଣ୍ଟ ଦ୍ୱାରା ଆକ୍ରମଣ କରି ପଥର ଛେଚି ହତ୍ୟା କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଥାନାରେ 44/21ରେ ମକଦ୍ଦମା ରୁଜୁ କରାଯାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ହତ୍ୟା ଘଟଣାରେ ବ୍ୟବହୃତ କୋଡ଼ିର ବେଣ୍ଟ ଓ ପଥରକୁ ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ ମୃତକଙ୍କ ବଡ଼ ଭାଇ ସାନଗୁଡ଼ୁମା ଶବର, ଦୁଃଖା ଶବର ଓ ଶିବ ଶବର ରାୟଗଡ଼ା ଥାନାକୁ ଆଣି ହତ୍ୟାକାଣ୍ଡ ନେଇ ତଦନ୍ତ ଜାରି କରି ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ସୂଚନା ଦେଇଛନ୍ତି। Bureau report, global TV.